ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରସମଲାଇର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏଇ ରସମଲାଇର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ରସମଲାଇ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଛେନା ପ୍ରସ୍ତୁତ କରିନେବା। ମୁଁ 2 ଲିଟର କ୍ଷୀର ନେଇଛି। ଏବେ କ୍ଷୀର ଫୁଟିବାକୁ ଦେବା। କ୍ଷୀର ଲଗାତାର ଗୋଳେଇ ଚାଲିବା। କ୍ଷୀର ଭଲ ଭାବରେ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଭିନେଗାର 3 ଟେବୁଲ ସ୍ପୁନ୍ ନେବା। ଏବେ ପାଣି ମିଶାଇ ନେବା। ଏବେ ଏଇ ଭିନେଗାର ମିଶା ପାଣି କ୍ଷୀରରେ ଢାଳି ନେବା। ଏବେ ଛେନା ପ୍ରସ୍ତୁତ ହୋଇଯାଇଛି। ଏବେ ଛେନା ଛାଣି ନେବା। ଏବେ ଛେନା ଧୋଇ ନେବା ପାଣିରେ। ଛେନା ଧୋଇ ସାରିଲା ପରେ ହାଲକା ଭାବରେ ଚିପୁଡ଼ିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ରସମଲାଇ ପାଇଁ ରାବିଡ଼ି ପ୍ରସ୍ତୁତ କରିନେବା। ମୁଁ ଏବେ 1 ଲିଟର କ୍ଷୀର ବସେଇ ନେଇଛି। ଏବେ କିଛି କେଶର ମିଶାଇ ନେବା। ହାଫ୍ କପ୍ ଚିନି ଦେବା। ଏବେ ଆଉ ଗୋଟେ କଢ଼େଇରେ 1 କପ୍ ଚିନି ଦେବା, 4ରୁ 5 କପ୍ ପାଣି ଦେବା। ଏବେ ଶିରା ପ୍ରସ୍ତୁତ କରିନେବା। ଏବେ ପ୍ରସ୍ତୁତ କରୁଥିବା ଛେନା ଏବେ ଚକଟି ନେବା। ଏଇଭଳି ପାପୁଲି ସାହାଯ୍ୟରେ ଦଳି ନେବା ଛେନା। ଛେନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦଳି ନେବା।
ଏବେ ଏଇଭଳି ଭାବରେ ଗୋଲ ଗୋଲ ବନେଇ ନେବା। ଏଇଭଳି ଭାବରେ ଚକା ଚକା ବନେଇ ନେବା। ଏବେ ପ୍ରସ୍ତୁତ କରିଥିବା ରସଗୋଲା ଚିନି ଶିରାରେ ଏଇଭଳି ଭାବରେ ବୁଡ଼େଇ ନେବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ତାପରେ ଢାଙ୍କୁଣୀ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଏବେ ପ୍ରସ୍ତୁତ କରିଥିବା ରାବିଡ଼ିରେ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେବା। କିଛି କାଟିକି ପିସ୍ତା ଦେବା। ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ରସ୍ତୁତ କରିଥିବା ରସଗୋଲା ଗୁଡ଼ିକ ଏଇଭଳି ଭାବରେ ହାଲକା ଭାବରେ ଚିପୁଡ଼ି ନେବା। ପ୍ରସ୍ତୁତ କରିଥିବା ରାବିଡ଼ିରେ ଏଇଭଳି ଭାବରେ ବୁଡ଼େଇ ନେବା। ଏବେ ଏଇ ରସମଲାଇ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଢାଙ୍କୁଣୀ ଘୋଡ଼େଇକି ରଖିନେବା।